ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଆରମ୍ଭ ହେଲା ସୁରକ୍ଷା କରିଡରର ଉଚ୍ଛେଦ। ଟଳି ପଡ଼ିଲା ଦୋଳବେଦୀ କୋଣର ମ୍ୟୁନିସିପାଲିଟି ଡାକ୍ତରଖାନା। ପୁରୀ ଗଣବଳାତ୍କାର, ଦୁଇ ଗିରଫ, ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ପୁଲିସ ଏବେ ବି ବିଫଳ। ପୀଡ଼ିତା ଓ ପୁଲିସ ଅଧିକାରୀଙ୍କୁ ସାକ୍ଷାତ କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ଶିଶୁମାନଙ୍କୁ ନିମ୍ନମାନର ଛତୁଆ ଯୋଗାଉଥିବା ଅଭିଯୋଗ କଲେ ଯୁବ ଓ ଛାତ୍ର କଂଗ୍ରେସ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ସହ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବା ଲକ୍ଷ୍ୟରେ ରାଜ୍ୟ ସରକାର ଜଷ୍ଟିସ ବିପି ଦାସ କମିଶନଙ୍କ ପରାମର୍ଶ କ୍ରମେ ଶ୍ରୀମନ୍ଦିରର ମେଘନାଦ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ଥିବା ସମସ୍ତ କୋଠାବାଡ଼ି ଉଚ୍ଛେଦ ପାଇଁ ପ୍ରସ୍ତାବ ଦେବା ପରେ ଜିଲ୍ଲା ପ୍ରଶାସନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲା। ଉଚ୍ଛେଦର ବିଭିନ୍ନ ପର୍ଯ୍ୟାୟରେ ମେଘନାଦ ପାଚେରୀକୁ ଲାଗି ରହିଥିବା ଦୋକାନ, ମଠ ଓ ଅନୁଷ୍ଠାନ ସହ ସିଂହଦ୍ୱାର ସମ୍ମୁଖରେ ଥିବା ଏମାର ମଠ, ନଙ୍ଗୁଳି ମଠ ଏବଂ ବଡ଼ ଆଖଡ଼ା ମଠକୁ ଉଚ୍ଛେଦ କରାଯାଇଥିଲା। ତେବେ ଜନସାଧାରଣଙ୍କ ବିରୋଧ ଏବଂ ଭୂମି ଅଧିଗ୍ରହଣ ପ୍ରକ୍ରିୟା ପାଇଁ ଉଚ୍ଛେଦକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଥିଲା। ଚଳିତ ମାସ 2 ତାରିଖରେ ସ୍ୱେଚ୍ଛାକୃତ ଜମି ହସ୍ତାନ୍ତର ଅବଧି ସମାପ୍ତ ହୋଇଥିଲା। ମାତ୍ର ସରକାର ଜମି କିଣା ଅବଧିକୁ ଆଉ 7 ଦିନ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ପ୍ରଶାସନ ବୁଧବାର ଦିନ ପଞ୍ଚମ ପର୍ଯ୍ୟାୟରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି। ଦୋଳବେଦୀ କୋଣ ନିକଟସ୍ଥ ପୌରସଂସ୍ଥା ଡାକ୍ତରଖାନା ଭଙ୍ଗାରୁ ଏହି ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଉଚ୍ଛେଦ କରାଯିବା ପୂର୍ବରୁ ମଙ୍ଗଳବାର ଦିନ ଡାକ୍ତରଖାନାର ସମସ୍ତ ଆସବାବପତ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ଉଚ୍ଛେଦ ସମୟରେ ସମ୍ଭାବ୍ୟ ଦୁର୍ଘଟଣାକୁ ଆଖି ଆଗରେ ରଖି ଦୋଳବେଦୀ ରାସ୍ତା ଏବଂ ଲକ୍ଷ୍ମୀ ବଜାର ରାସ୍ତାକୁ ପୁଲିସ ଦ୍ୱାରା ବ୍ୟାରିକେଡ ପକାଇ ସିଲ୍ କରାଯାଇଥିଲା। ଉଚ୍ଛେଦ କାର୍ଯ୍ୟରେ 9ଟି ଜେସିବି ନିୟୋଜିତ ରହିଛି। ଉଚ୍ଛେଦ ସ୍ଥଳର ଚତୁଃପାର୍ଶ୍ୱରେ ଜିଲ୍ଲା ପ୍ରଶାସନ 4 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରିଥିଲା। ଉଚ୍ଛେଦ ସମୟରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସଙ୍କ ସମେତ ସମ୍ପୃକ୍ତ ବିଭାଗର ଅଧିକାରୀ ଓ କର୍ମଚାରୀଗଣ ଉପସ୍ଥିତ ଥିଲେ।
ଯେଉଁ ଶତକଡ଼ା 75 ଭାଗ ଜମି ଆମେ ଯେଉଁ ବ୍ୟକ୍ତିମାନେ ଏହି ପ୍ରକଳ୍ପ ଅନ୍ତର୍ଗତ ଆସୁଛନ୍ତି, ତାଙ୍କ ସମ୍ପତ୍ତି ସେମାନେ ବିକ୍ରୟ କରିସାରିଛନ୍ତି ଜିଲ୍ଲା ପ୍ରଶାସନକୁ ଏହି ପ୍ରକଳ୍ପ ପାଇଁ। ତ ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନେ ନାହିଁ ନଥିବା ସହଯୋଗ କରିଛନ୍ତି ଆମକୁ। ଏବଂ ଯେଉଁ ଆଉ କିଛି ଜଣଙ୍କର ରହିଯାଇଛି because of SUM reason, କାହିଁକିନା କାହାର କିଏ ବାହାରେ ମଧ୍ୟ ରହିଛନ୍ତି, ସେମାନେ ଆସିବାକୁ ସମୟ ଲାଗୁଛି, ଏମିତି କିଛି ଛୋଟ ମୋଟ ଇସ୍ୟୁ ରହିଛି, ସେଥିପାଇଁ କିଛି ଲିଗାଲ ମ୍ୟାଟର ମଧ୍ୟ ରହିଛି। ସେଥିପାଇଁ ଆଉ 7 ଦିନ ରାଜ୍ୟ ସରକାର ତାହାକୁ କନସିଡର କରି ଆଉ 7 ଦିନ ଅବଧି ଯେଉଁ ଇନସେଣ୍ଟିଭ ପିରିୟଡ଼ଟା ଆଉ ବଢ଼େଇଛନ୍ତି, 9 ତାରିଖ ପର୍ଯ୍ୟନ୍ତ ସେଇଟା ରହିଛି। ତେଣୁ ଆଶା କରିବୁ ଆଉ ଯେଉଁ ବ୍ୟକ୍ତିମାନଙ୍କର ସମ୍ପତ୍ତି ରହିଛି ସେମାନେ ଆମକୁ ସହଯୋଗ କରନ୍ତୁ ଏବଂ ତା ମଧ୍ୟ ଆମେ ଯେମିତି କ୍ରୟ କରିବୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସମସ୍ତେ ଯେଉଁ ଭଳିଆ ସହଯୋଗ କରିଛନ୍ତି ଆମର ପୁରୀର ବାସିନ୍ଦା ଯେଉଁ ପ୍ରକଳ୍ପ ଅନ୍ତର୍ଗତ ଯେଉଁମାନଙ୍କର ସମ୍ପତ୍ତି ଯାଉଛି, ତେଣୁ ଆଶା କରିବୁ ନିଶ୍ଚିତ ଭାବରେ 100% ଆମେ ଯେଉଁ ପ୍ରକଳ୍ପ ପାଇଁ ଯେଉଁ ଜାଗା ଦରକାର ସେଗୁଡ଼ିକ ଧୀରେ ଧୀରେ ଆମେ ଜମି ଖାଲି କରୁଛୁ। ବର୍ତ୍ତମାନ ହସ୍ପିଟାଲ ଯେଉଁ ଥିଲା ଏଠି ଶ୍ରୀମନ୍ଦିର ପାଖରେ ତାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେଇଟାକୁ ଆମେ ଖାଲି କରୁଛୁ। ସେ ଜାଗା ଖାଲି କଲେ ଏ ପ୍ରକଳ୍ପ ପାଇଁ କାର୍ଯ୍ୟରେ ଆସେ ନାହିଁ, ସେମିତି ନାହିଁ। ଆମର ଯେଉଁ ଯେଉଁ ଜାଗା ଆମେ କ୍ରୟ କରିଛୁ ଏବଂ ଯେଉଁଗୁଡ଼ିକ ଆମକୁ ଧୀରେ ଧୀରେ ସେମାନେ ଗ୍ରାଜୁଆଲି ହସ୍ତାନ୍ତର କରୁଛନ୍ତି, ସେମାନେ ଆମେ ତାଙ୍କ ସହିତ ଆଲୋଚନା କରି କଥାବାର୍ତ୍ତା କରି ସେଗୁଡ଼ିକ ଧୀରେ ଧୀରେ ଆମେ ଖାଲି କରୁଛୁ। ମଠର ଆମେ ୱାନ୍ ଟୁ ୱାନ୍ ମଠ ସହିତ ନେଗୋସିଏସନ୍ କରିକି ତାଙ୍କର ଯାହା ରିହାବିଲିଟେସନ୍ ପଲିସି କରିବୁ ସେ ଅନୁସାରେ ତାଙ୍କ ସହିତ ନେଗୋସିଏଟ୍ କରି ମଧ୍ୟ। ସେ କଥା କହିଲି, ତାଙ୍କ ସହିତ ଆମେ ଆଲୋଚନା କରୁଛୁ, ସେମାନେ ତାଙ୍କ ଜିନିଷପତ୍ର ସିଫ୍ଟ କରୁଛନ୍ତି ଏବଂ ଗ୍ରାଜୁଆଲି ଆମେ ତାଙ୍କୁ ଖାଲି କଲା ପରେ ତାପରେ ଆମେ ତାଙ୍କୁ।
ସୋମବାର ଅପରାହ୍ନ ସମୟରେ ପୁରୀ ପୁଲିସ ଲାଇନ ପରିସରସ୍ଥ ପୁଲିସ କ୍ୱାର୍ଟରରେ ଘଟିଥିବା ଗଣବଳାତ୍କାର ମାମଲାରେ ପୁଲିସ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସାଙ୍ଗରେ ଆସିଥିବା ମାତ୍ର ଦ୍ୱାର ବନ୍ଦ କରି ପଳାଇଥିବା ଅନ୍ୟ ଦୁଇ ସହଯୋଗୀଙ୍କୁ ଖୋଜୁଥିବା ଜଣାଯାଇଛି। ମୁଖ୍ୟ ଅଭିଯୁକ୍ତ ପୁଲିସର ବହିଷ୍କୃତ କନେଷ୍ଟବଳ ଜିତେନ୍ଦ୍ର ସେଠୀ ଓ ଅନ୍ୟ ବଳାତ୍କାର ଅଭିଯୁକ୍ତ 25 ବର୍ଷୀୟ ରାଜା ଓରଫ ରାଜେନ୍ଦ୍ର ସେଠୀକୁ ଗିରଫ କରାଯାଇଥିବା ସମ୍ପର୍କରେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ମଙ୍ଗଳବାର ଦିନ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ପୀଡ଼ିତାଙ୍କ ବୟସ 16 ବର୍ଷ ବୋଲି ପୁଲିସ ସୂତ୍ରରୁ ସୂଚନା ପ୍ରଦାନ କରାଯାଇଛି। ଏବେ ତାଙ୍କୁ ନରେନ୍ଦ୍ର କୋଣସ୍ଥ ଉତ୍କଳ ବାଳାଶ୍ରମରେ ରଖାଯାଇଥିବା ବେଳେ ତାଙ୍କର ସୁରକ୍ଷା ଓ ଥଇଥାନ ଦିଗରେ ମଧ୍ୟ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୁଲିସ ପ୍ରଶାସନ ଘୋଷଣା କରିଛି। ମଙ୍ଗଳବାର ଦିନ ଦୃଷ୍ଟି ନ୍ୟୁଜରେ ପ୍ରସାରିତ ହୋଇଥିବା ଘଟଣାକ୍ରମର ସନ୍ଦେହଜନକ ସ୍ଥିତି ସମ୍ବନ୍ଧରେ ମଧ୍ୟ ପୁଲିସର ତଦନ୍ତ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ପ୍ରକାଶିତ ଏକ ସମ୍ବାଦପତ୍ରରେ ପୀଡ଼ିତାଙ୍କ ପୁରୁଷ ବନ୍ଧୁ ବଳାତ୍କାରର ଭିଡିଓ ସୁଟିଂ କରିଥିଲେ ବୋଲି ଖବର ପ୍ରକାଶ ପାଇବା ପରେ ସହରରେ ଭିନ୍ନ ଭିନ୍ନ ପ୍ରକାରର ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ମଙ୍ଗଳବାର ସନ୍ଧ୍ୟାରେ ପୀଡ଼ିତାଙ୍କୁ ସାକ୍ଷାତ କରିଥିବା ବେଳେ ବୁଧବାର ଅପରାହ୍ନ ସମୟରେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ପୁରୀ ଆସି କୁମ୍ଭାରପଡ଼ା ଥାନା ଅଧିକାରୀଙ୍କୁ ସାକ୍ଷାତ କରିବା ପରେ ଉତ୍କଳ ବାଳାଶ୍ରମରେ ଅବସ୍ଥାନ କରୁଥିବା ପୀଡ଼ିତାଙ୍କ ସହ କଥାବାର୍ତ୍ତା କରିଥିଲେ। ଏହାପରେ ଡକ୍ଟର ବେହେରା ବଳାତ୍କାର ସ୍ପଟ, ପୁଲିସ କ୍ୱାର୍ଟର ପରିଦର୍ଶନ କରିବା ସହ ଏସ୍ପି ଡାକ୍ତର ଉମାଶଙ୍କର ଦାସଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରିଛନ୍ତି। କମିଶନର ଅଧ୍ୟକ୍ଷାଙ୍କ ଏହି ପରିଦର୍ଶନ ସମୟରେ commissioner special field officer Bijaya Barua, legal assistant Arvind Patnaik, city DSP Kshirsagar Nayak ଓ କୁମ୍ଭାରପଡ଼ା ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଅଙ୍ଗନୱାଡି କେନ୍ଦ୍ରମାନଙ୍କରେ ନିମ୍ନମାନର ଛତୁଆ ବଣ୍ଟନ କରାଯାଉଥିବା ଅଭିଯୋଗ କରିଛି ପୁରୀ ଜିଲ୍ଲା ଯୁବ କଂଗ୍ରେସ। ଏହି ପରିପ୍ରେକ୍ଷୀରେ ବୁଧବାର ଦିନ ଦୋଳମଣ୍ଡପ ସାହିସ୍ଥ ବୈକୁଣ୍ଠ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୁରୀ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲୋକ କୁମାର ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ମିଶ୍ର, ବସ୍ତି ନେତା ମନୋଜ ମଣ୍ଡଳ, ପୁରୀ ସଦର ଯୁବ ନେତା ଆଦିତ୍ୟ କୁମାର ଏବଂ ପୁରୀ ବିଧାନସଭା ଛାତ୍ର କଂଗ୍ରେସର ସଭାପତି ଅନିଲ କୁମାର ପ୍ରଧାନ ପ୍ରମୁଖ ଏହି ଅଭିଯୋଗ କରିଛନ୍ତି। ମୋଚିସାହି ସ୍ଥିତ ଅଙ୍ଗନବାଡି କେନ୍ଦ୍ରରେ ନିମ୍ନମାନର ଛତୁଆକୁ ଉଦାହରଣ ଭାବେ ଦର୍ଶାଇ ଏହି ନିମ୍ନମାନର ଛତୁଆ ପ୍ରସ୍ତୁତିରେ ଜଣେ ଅଙ୍ଗନବାଡି ଶିକ୍ଷୟିତ୍ରୀ ତଥା ବିଜେଡି ନେତ୍ରୀଙ୍କ ହାତ ରହିଥିବା ସେମାନେ ଅଭିଯୋଗ କରିଥିଲେ। ସହରରେ ଏହି ହରିଲୁଟ୍ର ଜାଲ ବିଛାଇ ହୋଇପଡ଼ିଥିବା ବେଳେ ଏହାର ଲାଭାଂଶ ରାଜନେତାଙ୍କ ସମେତ କିଛି ଦାୟିତ୍ୱରେ ଥିବା ଅଫିସର ନେଉଛନ୍ତି ବୋଲି ନେତୃମଣ୍ଡଳୀ ଅଭିଯୋଗ କରିଛନ୍ତି।
ଆଲୋକ କୁମାର ଦାସ, ଯୁବ କଂଗ୍ରେସ ଯୁବନେତା, ପୁରୀ। ଆଜ୍ଞା, ଆମେ ଡିସେମ୍ବର 1 ତାରିଖ ଦିନ କିଛି କଲ୍ ଆସିଥିଲା ଯେ ଛତୁଆ ଉପରେ ବହୁତ ନିମ୍ନମାନର ଅପମିଶ୍ରଣ ଛତୁଆ ମିଳୁଛି ବୋଲିକି ଆମେ ଖବର ପାଇଥିଲୁ। ଖବର ପାଇଲା ପରେ ଆମେ ମୋଚିସାହି ଅଙ୍ଗନବାଡ଼ିରେ ଯାଇ ପହଞ୍ଚିଥିଲୁ ଯେ କ'ଣ ଘଟଣାଟା ପ୍ରକୃତରେ ସତ୍ୟାସତ୍ୟ ସେଠି ଦେଖିବାକୁ ଯାଇଥିଲୁ। ସେଠି 6 ମାସରୁ 3 ବର୍ଷ ପିଲାଙ୍କୁ ଯେଉଁ ଛତୁଆ ମିଳେ, ତ ତା ଉପରେ ଶୁଖିଲା ଖାଦ୍ୟ ଯେଉଁ ଦିଆଯାଏ, ତାକୁ ଆମେ ଦେଖିଲୁ ଯେତେବେଳେ ତା ଭିତରେ କେବଳ କୁଣ୍ଡା ଆଉ ସୁଜି, ନା ଅଛି ବେସନ ନା ଅଛି ତେଲ। କିନ୍ତୁ ତା ଦେହରେ ଲେଖାଯାଉଛି ସୁଜି, ବେସନ, ଚିନି ଆଉ ତେଲ। ତାକୁ ଭଜା ଯାଇକି ତାକୁ ସବୁ ମିଶ୍ରଣ କରିକି ସେଇଟାକୁ ହାଲୁଆ କରିକି ଛୋଟ ପିଲାଙ୍କୁ ଶୁଖିଲା ଖାଦ୍ୟ ଯେଉଁଟା ଦିଆଯାଉଛି ତାକୁ ହାଲୁଆ କରିକି ଦେବା ପାଇଁ ସେ ଦିଆଯାଉଛି। କିନ୍ତୁ ଦେଖିଲା ବେଳକୁ ତା ଦେହରେ ଟୋଟାଲି ଅପମିଶ୍ରଣ, କେବଳ କୁଣ୍ଡା ଏବଂ ସୁଜି ଅଳ୍ପ, 100 ଗ୍ରାମ, ସେଠି 400 ଗ୍ରାମ ଚିନି ଜାଗାରେ 100 ଗ୍ରାମ ଚିନି। ତ ଆ ଉପରେ ନେଇକି ଆମେ ଯେତେବେଳେ CDPO, DSW ଏବଂ ସୁପରଭାଇଜରଙ୍କୁ ସମସ୍ତଙ୍କୁ କଲ୍ କଲୁ, ସେମାନେ କିଛି ନା କିଛି ଆଳ କାଢ଼ି ସମସ୍ତେ ଲୁଚିଲେ। ପୂର୍ବରୁ ଏଇ ସଂସ୍ଥା ଯେଉଁ ଜୟ ଜଗନ୍ନାଥ କ୍ଲଷ୍ଟର ନାମକ ଗୋଟେ ସଂସ୍ଥା ଏବେ ୟାକୁ ସବୁ ତିଆରି କରୁଛି। ତ ଇଏ ହରଚଣ୍ଡୀ ସାହି ତା'ର ଦେଇଛି ସ୍ଥାନ ଯେ ତିଆରି ହେବା ଜାଗା ହରଚଣ୍ଡୀ ସାହି। କିନ୍ତୁ ପାଖାପାଖି ଆମେ ଶୁଣିବାକୁ ପାଉଛୁ, ଖବର ପାଇଛୁ ଯେ ଏଇ ସ୍ଥାନରେ ଆଉ ସେଇ ଛତୁଆ ତିଆରି କାମ ନାହିଁ। 3 ବର୍ଷ ହେଲା ପାଖାପାଖି ଏହା ପଳେଇଲାଣି, ମଙ୍ଗଳାହାଟ ପାଖକୁ ଏହା ଗଲାଣି। କିନ୍ତୁ ଆଜି ଯାଏଁ କ'ଣ ପାଇଁ ତା'ର ପ୍ୟାକେଟରେ ପ୍ରକୃତ ସ୍ଥାନ ଲେଖାଯାଉ ନାହିଁ? ଏବଂ ଏଥିରେ ଯେଉଁ ଦିଆଯାଇଛି ତାରିଖ, ତାରିଖରେ ହାତ ଲେଖାରେ ଦିଆଯାଉଛି। କାରଣ ହାତ ଲେଖାରେ ଯଦି ଦିଆଯାଇଛି, ମୁଁ ଯଦି ଚାହିଁବି କୌଣସି କ୍ଲିନରରେ ତାକୁ ସଫା କରି ପୁଣି ଥରେ ଆଉ ଗୋଟେ ଅକ୍ଷର ହାତରେ ଲେଖିପାରିବି। କ'ଣ ପାଇଁ ସ୍ଥାୟୀ ଭାବେ ଲେଖାଯାଉ ନାହିଁ?
ଡିସେମ୍ବର 4 ତାରିଖ ବୁଧବାର ମାର୍ଗଶିର ଶୁକ୍ଳ ଅଷ୍ଟମୀର ପ୍ରତ୍ୟୁଷ 5ଟା 6 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ସେବା ପ୍ରାଧିକରଣ ଆନୁକୂଲ୍ୟରେ ମଙ୍ଗଳବାର ଦିନ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ମନ୍ଦିରର ସିଂହଦ୍ୱାର ସମ୍ମୁଖରୁ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାଟି ସିଂହଦ୍ୱାର ସମ୍ମୁଖରୁ ବାହାରି ପୁରୀ ଜିଲ୍ଲା କୋର୍ଟ ପରିସର ପର୍ଯ୍ୟନ୍ତ ଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ସଚେତନତା ଶୋଭାଯାତ୍ରାରେ ପାରାଲିଗାଲ ସ୍ୱେଚ୍ଛାସେବୀଗଣ ଅଂଶଗ୍ରହଣ କରି ସଚେତନତା ସମ୍ବନ୍ଧୀୟ ପ୍ଲାକାର୍ଡ ଏବଂ ସ୍ଲୋଗାନ ଦ୍ୱାରା ଜନସାଧାରଣଙ୍କୁ ସଚେତନ କରିଥିଲେ।
ଶାରୀରିକ ବିକଳାଙ୍ଗ ଭିନ୍ନକ୍ଷମଙ୍କ ପାଇଁ ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରିବା, ପାଳନ କରିବା, ପାଳନ କରିବା। ଡିସେମ୍ବର 3 ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରିବା, ପାଳନ କରିବା। ଅକ୍ଷମତା ନୁହେଁ ଅଭିଶାପ, ଯତ୍ନ ଆଦର ଲୋକଟିର ହକ।
ପାଉଣା, ସର୍ବନିମ୍ନ ମଜୁରୀ ଏବଂ ଛଟେଇ ହୋଇଥିବା ଠିକା କର୍ମଚାରୀମାନଙ୍କ ପୁନଃ ଥଇଥାନ ଦାବି କରି ଇଷ୍ଟକୋଷ୍ଟ ରେଲୱେ ଠିକା କର୍ମଚାରୀ ସଂଘ ପକ୍ଷରୁ ଇଷ୍ଟକୋଷ୍ଟ ରେଲୱେ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ବିଗତ 7 ମାସ ହେବ ଠିକା କର୍ମଚାରୀମାନଙ୍କୁ ସମ୍ପୃକ୍ତ କମ୍ପାନୀ ଦରମା ଦେଇନାହିଁ। ଦରମା ମାଗିବାରୁ କମ୍ପାନୀ 40 ଜଣ ଠିକା କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିଛି। କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଥିବା ସର୍ବନିମ୍ନ ମଜୁରୀ ମଧ୍ୟ ସେମାନଙ୍କୁ ମିଳୁନାହିଁ। ଏପରିକି ଇପିଏଫ୍ ଓ ଇଏସ୍ଆଇ ଦେଉନାହିଁ, ଯାହାଫଳରେ ଠିକା କର୍ମଚାରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ସଂଘର ସଭାପତି ଶ୍ରୀକାନ୍ତ ପରିଜା ସୂଚନା ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ଜୋରଦାର କରାଯିବା ସହ ଜେଲଭର ଆନ୍ଦୋଳନ କରାଯିବ ବୋଲି ସଂଘର ନେତୃମଣ୍ଡଳୀ ସୂଚନା ପ୍ରଦାନ କରିଛନ୍ତି।
ଶ୍ରୀକାନ୍ତ ପରିଜା, ସଭାପତି, ଇଷ୍ଟକୋଷ୍ଟ ରେଲୱେ କଣ୍ଟ୍ରାକ୍ଟ ଶ୍ରମିକ ୟୁନିୟନ। ଆଜି ଯେଉଁ ଧାରଣା ହେଇଛି ଏଠି, ଆମର ଇଷ୍ଟକୋଷ୍ଟ ରେଲୱେ କଣ୍ଟ୍ରାକ୍ଟ ଶ୍ରମିକ ୟୁନିୟନ ତରଫରୁ ସର୍ବନିମ୍ନ ମଜୁରୀ ଦାବି କରିକିରି, ଇଏସ୍ଆଇ ଇପିଏଫ୍ ଦାବି କରି ଯେତେବେଳେ ଆମେ ଆନ୍ଦୋଳନ ଆରମ୍ଭ କଲୁ ଏବଂ ଫନି ବାତ୍ୟାରେ ଆମ ଦରମା ଦେଇନଥିଲେ ବୋଲିକି, ସେତେବେଳେ ବର୍ତ୍ତମାନ ସୁଦ୍ଧା ଆମ ସର୍ବନିମ୍ନ ମଜୁରୀ ମିଳିଲା ନାହିଁ, ଇଏସ୍ଆଇ ଇପିଏଫ୍ ସମ୍ପୂର୍ଣ୍ଣ ଡିପୋଜିଟ୍ ହୋଇପାରିଲା ନାହିଁ, ଦରମା ମଧ୍ୟ ବର୍ତ୍ତମାନ ସୁଦ୍ଧା ମାନେ ଏପର୍ଯ୍ୟନ୍ତ ମିଳିନାହିଁ। 2 ମାସ 3 ମାସ ଧରିକି ଦରମା ମିଳିନାହିଁ। କିନ୍ତୁ ତା ଦାବି କରିଥିଲୁ ବୋଲିକି ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ ପିଲାଙ୍କୁ କମ୍ପାନୀମାନେ ଛଟେଇ କରିଦେଇଛନ୍ତି ଏବଂ 7 ମାସ ହେଇଗଲା, 6 ମାସ 7 ମାସ ହେଇଗଲାଣି, ଆମେ ବର୍ତ୍ତମାନ ସୁଦ୍ଧା ବେରୋଜଗାର ହେଇକି ଆମ ପରିବାର ହୀନ ଅବସ୍ଥାରେ ରହୁଛନ୍ତି। ଆମେ ବର୍ତ୍ତମାନ ପରିବାର ଭରଣ ପୋଷଣ କରିପାରୁନୁ। ଏଥିପାଇଁ ଯେତେ ଆନ୍ଦୋଳନ ହେଉଛି, ସେତେ ରେଲୱେ ଅଧିକାରୀ ଏବଂ କମ୍ପାନୀ ମାଲିକମାନେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ 15 ଦିନ ମାସେ ଭିତରେ ନିଯୁକ୍ତି ଦେବୁ ବୋଲି ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ପୁଣି ପାଣିର ଗାର, ତାପରେ ମଧ୍ୟ ଆମକୁ ଦେଉନାହାନ୍ତି, ସର୍ବନିମ୍ନ ମଜୁରୀ ଦେଉନାହାନ୍ତି, ଶ୍ରମିକ ଶୋଷଣ କରୁଛନ୍ତି। ମୁଖ୍ୟ ଦାବି ହେଉଛି, ବର୍ତ୍ତମାନ 40 ଜଣ ପିଲା 7 ମାସ ହେଲାଣି ସର୍ବନିମ୍ନ ମଜୁରୀ ମାଗିବାରୁ ତାଙ୍କୁ ବହିଷ୍କାର କରାଯାଇଛି। ତୁରନ୍ତ ସେ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଆମର ଯେଉଁ ବକେୟା ପଇସା, ବର୍ତ୍ତମାନ 7 ମାସ ଧରିକି ବକେୟା ପଇସା ରହିଛି ସର୍ବନିମ୍ନ ମଜୁରୀ, ତୁରନ୍ତ ଆମକୁ ପ୍ରଦାନ କରାଯାଉ। ଜଣକେ 20,000 30,000 ଲେଖା ପଇସା ଅଛି, ଆମ ପଇସା ଆମକୁ ପ୍ରଦାନ କରାଯାଉ ଏବଂ ଇପିଏଫ୍ ଡିପୋଜିଟ୍ କରାଯାଉ। ଏ ଧାରଣା ଏଠି କଣ୍ଟିନ୍ୟୁ ଚାଲିବ। ଏ ଧାରଣା ଯେପର୍ଯ୍ୟନ୍ତ ପିଲା ଗାଡ଼ିରେ ଯାଇନାହାନ୍ତି, ନିଯୁକ୍ତି ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲିବ। ନହେଲେ ବେଡରୋଲ କର୍ମଚାରୀ ସହିତ ସିଆଇଟିର ପୁରୀ ଜିଲ୍ଲା ଶାଖା ତରଫରୁ ଏଠି ରେଲ ଲୋକ ଜେଲ୍ ଭର ଆନ୍ଦୋଳନ ଠାରୁ ଆରମ୍ଭ କରି, ଅଫିସ ତାଲା ପକାଇବା ଠାରୁ ଆରମ୍ଭ କରି ରେଲ ଲୋକ ଆନ୍ଦୋଳନ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଆଗକୁ ଅଗ୍ରଗତି କରିବୁ।
ଗତ 1 ତାରିଖଠାରୁ କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଛି କୋଣାର୍କ ଉତ୍ସବ। ଆଲୋକିତ କୋଣାର୍କର ପ୍ରଚ୍ଛଦପଟରେ ଶିଳ୍ପୀମାନଙ୍କ ଦ୍ୱାରା ପରିବେଶିତ ମନୋଜ୍ଞ ଶାସ୍ତ୍ରୀୟ ନୃତ୍ୟରେ ଦର୍ଶକଗଣ ବିମୋହିତ ହେଉଛନ୍ତି। ଏହି ଅବସରରେ ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବକୁ ଉଭୟ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ପସନ୍ଦ କରୁଥିବା ପରିଲକ୍ଷିତ ହୋଇଛି।
କୋଣାର୍କ ବଜାରରେ ଆୟୋଜିତ ମୀନା ବଜାରରେ ପଡ଼ିଥିବା ଚକ୍ରି ଓ ଦୋଳି ଆଦି ଶିଶୁମାନଙ୍କୁ ଆକର୍ଷିତ କରୁଥିବା ବେଳେ ଶାଢ଼ୀ, ଚୁଡ଼ି, ଘରକରଣା ସାମଗ୍ରୀ ଓ ଖାଦ୍ୟ ଦ୍ରବ୍ୟ ଷ୍ଟଲମାନଙ୍କରେ ସ୍ଥାନୀୟ ଜନସାଧାରଣଙ୍କ ଗହଳି ଅନୁଭୂତ ହେଉଛି। ଉତ୍ସବ ଆସନ୍ତା 5 ତାରିଖ ରାତ୍ରିରେ ଉଦଯାପିତ ହେବ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ସହଯୋଗରେ ସ୍ୱାମୀ ଦିବ୍ୟାନନ୍ଦ ଗିରିଙ୍କ ତତ୍ତ୍ୱାବଧାନରେ ଆସନ୍ତା 7 ଓ 8 ତାରିଖ 2 ଦିନ ଧରି ନେପାଳର କାଠମାଣ୍ଡୁସ୍ଥିତ ପ୍ରଖ୍ୟାତ ଶୈବପୀଠ ଶ୍ରୀ ପଶୁପତିନାଥ ମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କୁ ସ୍ଥାପିତ କରାଯିବ। ଏହି ଧର୍ମାନୁଷ୍ଠାନରେ ପୁରୀର ବହୁ ବିଦ୍ୱାନ ପଣ୍ଡିତ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ନେପାଳର ରାଜଗୁରୁ ସରୋଜ ବାସ୍ତୋଲା ବୁଧବାର ପୂର୍ବାହ୍ନ ସମୟରେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରୁ ଉତ୍କଳ ନେପାଳ ମୈତ୍ରୀ ଯାତ୍ରାକୁ ଉଦ୍ଘାଟନ କରିଛନ୍ତି। ପୁରୀର 40 ଜଣ ସାଧୁସନ୍ଥ, ଭକ୍ତ ଓ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ଯାଇଥିବା ବସ୍ଟି ଟାଟା ଓ ପାଟନା ବାଟ ଦେଇ କାଠମାଣ୍ଡୁରେ ଆସନ୍ତା 6 ତାରିଖ ଦିନ ପହଞ୍ଚିବ। ସେଠାରୁ ପୋଖରା ଯାଇ 11 ତାରିଖ ଦିନ ଫେରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀ ପଶୁପତିନାଥ ମନ୍ଦିର ପରିସରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମେତ ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କ ବିଗ୍ରହ ପ୍ରତିଷ୍ଠା ନେପାଳ ଓଡ଼ିଶା ସମ୍ପର୍କକୁ ବହୁଗୁଣିତ କରିବ ବୋଲି ଏହି ଅବସରରେ ଶ୍ରୀ ବାସ୍ତୋଲା ଆଶାବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରର ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଦେଉଳ ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ଗଙ୍ଗାମାତା ମଠର ପଣ୍ଡିତ ସୁଧାକର ମିଶ୍ର, ମୁକ୍ତିମଣ୍ଡପ ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର ଏବଂ ମହନ୍ତ ବଳରାମ ଦାସ ଗୋସ୍ୱାମୀଙ୍କ ସମେତ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ସଭାପତି ପରେଶ ନାୟକ ଉପସ୍ଥିତ ଥିଲେ। ରବି ଋତୁ ନିମନ୍ତେ ଜିଲ୍ଲା କୃଷି ନିର୍ଦ୍ଧାରଣ କମିଟିର ବୈଠକ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ କୃଷି ନିର୍ଦ୍ଦେଶକ ଏସ୍ ଚନ୍ଦ୍ରଶେଖର ରାଓ, କୃଷି ବିଜ୍ଞାନ କେନ୍ଦ୍ର ଅଧିକାରୀ ସଞ୍ଜୟ କୁମାର ମହାନ୍ତି, ଅଗ୍ରଣୀ ବ୍ୟାଙ୍କ ମ୍ୟାନେଜର ବ୍ରଜକିଶୋର ମହାନ୍ତି ଏବଂ ଉଦ୍ୟାନ କୃଷି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ପତିତପାବନ ସାମନ୍ତରାୟଙ୍କ ସମେତ ବିଭାଗୀୟ ଅଧିକାରୀ ଓ ଅଗ୍ରଣୀ କୃଷକଗଣ ଉପସ୍ଥିତ ଥିଲେ। ଚଳିତ ବର୍ଷ ଜିଲ୍ଲାର ମୋଟ 1,42,000 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିବା ବେଳେ 19,100 ହେକ୍ଟର ଜମିରେ ଅଣଧାନ ଚାଷ କରାଯାଇଛି। ରବି ଋତୁରେ 1,00,192 ହେକ୍ଟର ଜମିରେ ଚାଷ କରାଯିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ 30,570 ହେକ୍ଟର ଜମିରେ ଧାନ ଏବଂ 69,622 ହେକ୍ଟର ଜମିରେ ଅଣଧାନ ଚାଷ କରାଯିବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। 82,556 ହେକ୍ଟର ଜମିକୁ ଜଳସେଚିତ କରାଯାଇ ସେଥିରୁ ହେକ୍ଟର ପିଛା 55 କୁଇଣ୍ଟାଲ ଧାନ ଅମଳ ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ସେହିଭଳି 45,373 ହେକ୍ଟର ଜମିରେ ଡାଲି ଜାତୀୟ ଶସ୍ୟ ଓ 6,995 ହେକ୍ଟରରେ ତୈଳ ବୀଜ ଚାଷ କରାଯିବା ନିମନ୍ତେ ଯୋଜନା ପ୍ରସ୍ତୁତ ହୋଇଛି। ଜିଲ୍ଲାର ଚାଷୀମାନଙ୍କ ନିମନ୍ତେ ଆବଶ୍ୟକ ବିହନ ମହଜୁଦ ଥିବା କୃଷି ନିର୍ଦ୍ଦେଶକ ଶ୍ରୀ ରାଓ ସୂଚନା ଦେଇଥିଲେ। ଜିଲ୍ଲାରେ କୃଷିର ଉନ୍ନତି ପାଇଁ କୃଷକମାନଙ୍କୁ ସମସ୍ତ ସହାୟତା ଓ ସହଯୋଗ ଯୋଗାଇ ଦେବା ନିମନ୍ତେ ଏଡିଏମ୍ ଶ୍ରୀ ସାହୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ପୁରୀରେ ସୋମବାର ଦିନ ଜଣେ ନାବାଳିକାକୁ ଜଣେ ବହିଷ୍କୃତ ପୁଲିସ କର୍ମଚାରୀ ଏବଂ ତାଙ୍କ ସାଥୀମାନେ ଗଣବଳାତ୍କାର କରିଥିବା ଘଟଣାକୁ ନିନ୍ଦା କରି ଉତ୍କଳ ମହିଳା ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମଙ୍ଗଳବାର ଦିନ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ଏନ୍ଏଫ୍ଆଇଡବ୍ଲ୍ୟୁର ସାଧାରଣ ସମ୍ପାଦିକା କେ ଆନ୍ନା ରାଜା, ରାଜ୍ୟ ସମ୍ପାଦିକା ପ୍ରଭାବତୀ ଦାସ, ରାଜ୍ୟ ସଭାନେତ୍ରୀ ପ୍ରମୋଦିନୀ ପାଇକରାୟ ପ୍ରମୁଖ ଯୋଗଦାନ କରିଥିଲେ। ହାଇଦ୍ରାବାଦରେ ଜଣେ ପଶୁ ଡାକ୍ତରାଣୀଙ୍କୁ ଗଣବଳାତ୍କାର କରି ପୋଡ଼ିଦେବା ଓ ପୁରୀରେ ଜଣେ ନାବାଳିକାକୁ ଜଣେ ପୁଲିସ ଏବଂ ସାଥୀମାନେ ବଳାତ୍କାର କରିବା ଘଟଣାକୁ ସମିତି ପକ୍ଷରୁ ନିନ୍ଦା କରାଯାଇଛି। ଉଭୟ ଗଣଦୁଷ୍କର୍ମର ଘଟଣାର ଉଚ୍ଚସ୍ତରୀୟ ବିଚାର ବିଭାଗୀୟ ତଦନ୍ତ କରାଯାଇ 6 ମାସ ମଧ୍ୟରେ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କରାଯିବା ପାଇଁ ସଂଗଠନ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଥିଲା।
ये उत्कल महिला समिति की 14th conference कल और आज दोनों दिन हुआ था, उसका संपन्न हो गया है। और इसमें संगठन का आने वाले 3 साल में संगठन को नेतृत्व करने के लिए अध्यक्ष के तौर पे प्रमोदिनी पाइकराय जी को चुन लिया है और सचिव के पद में प्रभावती दास को चुन लिया है। और पूरी सम्मेलन इधर पुरी की धरती में जो हुआ है, जो महिला के साथ जो दुष्कर्म हुआ है उसको बहुत निंदा करते एक रेसोल्यूशन भी, प्रस्ताव भी हमने पास किया है और ऐलान भी किया है कि आने वाले दिनों में हम इस मुद्दे को लेके पूरी उड़ीसा के अंदर इसको लेके कुछ आंदोलन करेंगे, क्योंकि ये बहुत सीरियस एक मामला है जो हमें हमारी सुरक्षा करने का जो फोर्स है वो फोर्स खुद हमारी जो हमें अटैक करने में और हमें रेप करने में निकला है। तो बहुत सीरियसली चीफ मिनिस्टर को भी सोचने का ज़रूरत है और हम एक जुडिशियल इंक्वायरी का मांग कर रही है, क्योंकि उस बंदे जो पुलिस से हटा गया था मगर उसको पास अभी भी पुलिस का जो I card है और ये पुलिस क्वार्टर्स के अंदर ये रेप हो रही है। तो इसका मतलब डिस्ट्रिक्ट पुलिस ऑफिसर लोगों का, ऑफिशियल्स का जो जानकारी के बगैर ये नहीं हो सकती है। इसलिए सारी चीज़ को लेके एक जुडिशल इंक्वायरी तुरंत करना चाहिए। और मुख्यमंत्री से उत्कल महिला समिति का अनुरोध है कि आप जो हर जिला में ये महिला के ऊपर ऐसा जो रेप और सेक्सुअल वायलेंस के खिलाफ बहुत सारी कानून है, ये कानून हर जिला में कैसे लागू करने का क्या तैयारी है और क्या कहाँ तक ये लागू करने का प्रयास कर रही है। हमें उनसे ये रिक्वेस्ट है कि आप पॉलिटिकल will दिखाना है और सोशल कमिटमेंट दिखाना है ताकि ये क्राइम को रोक सकती है।
ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ଏବଂ ପୁରୀ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀମାନଙ୍କୁ ସେମାନଙ୍କର ବକେୟା ଅର୍ଥ ପ୍ରଦାନ ଓ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ କରାଯିବା ଦାବିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ମେଡିକାଲ ଠିକା କର୍ମଚାରୀମାନଙ୍କ ଧାରଣା ମଙ୍ଗଳବାର ସପ୍ତମ ଦିନରେ ପହଞ୍ଚିଛି। ଧାରଣାର ପଞ୍ଚମ ଦିନ କର୍ମଚାରୀମାନଙ୍କ ସହ ସେମାନଙ୍କ ପରିବାର ବର୍ଗ ଓ ପିଲାଛୁଆ ମଧ୍ୟ ଯୋଗଦାନ କରିଛନ୍ତି। ଧାରଣାର ସପ୍ତମ ଦିନରେ ପୁରୀର ପ୍ରାକ୍ତନ ବିଧାୟକ ମହେଶ୍ୱର ମହାନ୍ତି ଧାରଣା ସ୍ଥଳକୁ ଯାଇ ଧାରଣାରତ ଠିକା କର୍ମଚାରୀଙ୍କୁ ସାକ୍ଷାତ କରିଥିଲେ। ଖୁବ୍ ଶୀଘ୍ର କର୍ମଚାରୀମାନଙ୍କୁ ସେମାନଙ୍କର ବକେୟା ଅର୍ଥ ପ୍ରଦାନ କରାଯିବା ସହ 62 ଜଣ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି ସେ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଆଲୋଚନା ସମୟରେ ପୁରୀ ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜଙ୍କ ସମେତ ବିଜେଡିର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଘନଶ୍ୟାମ ମର୍ଦ୍ଦରାଜ ସାଂସଦଙ୍କ ପ୍ରତିନିଧି ତଥା ଜେଡିଏସ୍ଏସ୍ର ଆଉ ଆର୍କେଏସ୍ର ଗଭର୍ଣ୍ଣିଂ ବଡି ମେମ୍ବର। ଶୁଣନ୍ତୁ, ପୂର୍ବତନ ବାଚସ୍ପତି ଆମର ପ୍ରିୟ ଲୋକପ୍ରିୟ ବିଧାୟକ, ପୂର୍ବତନ ବିଧାୟକ ଥିଲେ। ବର୍ତ୍ତମାନ ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ ପୁରୀ ଜିଲ୍ଲାରେ ଗୋଟିଏ ମାତ୍ର ପ୍ରୋବ୍ଲେମ୍ ଦେଖାଦେଉଛି, ଅସୁବିଧା ଦେଖାଦେଉଛି। ଦୀର୍ଘ ଦିନ ଧରି ଆର୍କେଏସ୍ ଆଉ ଜେଡିଏସ୍ଏସ୍ର କର୍ମଚାରୀମାନଙ୍କ ଦରମା ମିଳୁନି ଏବଂ ତାଙ୍କର ସ୍ଥାୟିତ୍ୱ ରହୁନି। ଆଉ ଗୋଟେ ହେଲା ଆଉଟସୋର୍ସିଂର ଯେଉଁମାନେ ଭାଇମାନେ, ଯେଉଁମାନେ ହସ୍ପିଟାଲ ପୁରୀ ଜିଲ୍ଲାରେ ଆଜି ଆଉଟସୋର୍ସିଂ କର୍ମଚାରୀମାନେ ଯଦି ସେବା ଯୋଗାଇ ନଦେବେ ହସ୍ପିଟାଲ ଠପ୍ ହେଇଯିବ। କିନ୍ତୁ ସେମାନଙ୍କ ଦୀର୍ଘ ଦିନ ଦରମା ମିଳୁନି ଏବଂ ତାଙ୍କର ସ୍ଥାୟିତ୍ୱରେ କିଛି ଗ୍ୟାରେଣ୍ଟି ରହୁନି। ତାପରେ ଗୋଟେ ଜିନିଷ, ଆମର ଜେଡଏସ୍ଏସ୍ ଆର୍କେଏସ୍ ମିଟିଂରେ ଯେଉଁଭଳି ଭାବରେ ଆଲୋଚନା ହେଉଛି, ଯେଉଁଭଳି ଭାବରେ ପ୍ରସ୍ତାବ ଦିଆହେଉଛି, ତାହା ମଧ୍ୟ ପ୍ରୋସିଡ଼ିଂରେ ସ୍ଥାନ ପାଉଛି। ତେଣୁ ଆଜି ମାନ୍ୟବର ପୂର୍ବତନ ବାଚସ୍ପତି, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ମୁଁ ସାଂସଦଙ୍କ ପ୍ରତିନିଧି ଏବଂ ଗଭର୍ଣ୍ଣିଂ ବଡି ମେମ୍ବର ହିସାବରେ ଆଜି ଆମ ଏ କର୍ମଚାରୀମାନଙ୍କ ପାଖରୁ ଆସିଥିଲୁ। ସେମାନଙ୍କର ଆଉଟସୋର୍ସିଂ ଆଉ ଜେଡଏସ୍ଏସ୍ ଆର୍କେଏସ୍ର କର୍ମଚାରୀମାନେ ଦରମା ପାଆନ୍ତୁ ଏବଂ ତାଙ୍କର ଚାକିରିର ସ୍ଥାୟିତ୍ୱ ରହୁ, ଏଇଥିପାଇଁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ଏମାନଙ୍କ ଲଢ଼େଇରେ ଆମେ ସାମିଲ ହେବୁ ଏବଂ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ କୃପାରେ ଏମାନେ ସ୍ଥାୟିତ୍ୱ ହେବେ, ଏତିକି ମାତ୍ର ଆମେ ପ୍ରତିଶ୍ରୁତି ଦେଇଯାଉ।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି।
ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।